ପଡ଼ିଥିଲା ତ ବିଭାଗ।
କି ଡ୍ରଗ୍ସ ହଉ, କେଉଁ ବି ପ୍ରକାରିଆ, ଇଭନ୍ ଟବାକୋ, ଆଲକୋହଲ and ଅନ୍ୟାନ୍ୟ ମାଦକ ଜିନିଷ ଯେଉଁଗୁଡ଼ାକ ଅଛି। ସିଗାରେଟ୍। ନଶା ମୁକ୍ତ ଭାରତ ଅଭିଯାନ ଯେଉଁ ଆମର ରହୁଛି, ତାର ଅନ୍ତର୍ଗତରେ ଆମର ନଶାମୁକ୍ତ ଜିଲ୍ଲା ପାଇଁ ଯେଉଁ ରାଲି କରାହେଉଛି ଆଜି ପିଲାମାନଙ୍କର, ଏ ଆୱେରନେସ୍ କ୍ୟାମ୍ପେନ୍ଟା ରହୁଛି। ଦେଖନ୍ତୁ, ବହୁତ ପିଲାମାନେ ଗ୍ଲାମରକୁ ଦେଖିକିରି ଏନି କାଇଣ୍ଡ ଅଫ୍ ଆଡ଼ିକ୍ଟିଭ୍ ସବଷ୍ଟାନ୍ସକୁ ଛୁଆବେଳେ ଉପଯୋଗ କରନ୍ତି। ତ ସେଇ ସମୟରେ ଯଦି ତାଙ୍କୁ ସାନ୍ସିଟାଇଜ୍ କରାଯିବ, ଦେନ୍ ଆମର ନଶା ଉପରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଇମ୍ପାକ୍ଟ ପକାଇ ହେବ, ସୋ that କି ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ ଲୋକମାନେ ଉପଯୋଗ କରିବେ ନାହିଁ। ଆ ସହିତ ଆମର କୋଟପା ଆକ୍ଟର ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ନିଆହେଉଛି, ଯେଉଁଟାକି ବୋଥ୍ ଆମର police and excise department along with କହନ୍ତି ସିଭିଲ୍ ଡିପାର୍ଟମେଣ୍ଟ ଆମର ଲିଡ଼୍ କରୁଛନ୍ତି, ମେଡ଼ିକାଲ ମାନେ ଲିଡ଼୍ କରୁଛନ୍ତି। ଆଣ୍ଡ ଆମେ ବହୁତ ଏଥିରେ ଏକ୍ସପେକ୍ଟ କରୁଛୁ କି ଆମର ଜିଲ୍ଲା ଯେମିତି ଗୋଟେ ବହୁତ ହବ୍ ଅଛି କ'ଣ କହନ୍ତି ଟ୍ରାଫିକିଂ ଅଫ୍ ଗଞ୍ଜେଇ, ତାପରେ ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ପକା ହେବ। ଜନସାଧାରଣଙ୍କୁ ବାର୍ତ୍ତା ରହିବ କି ୟଙ୍ଗ ଏଜ୍ରୁ ହିଁ ଆପଣ ନଶାମୁକ୍ତ ରୁହନ୍ତୁ ଆଣ୍ଡ ଯେଉଁଠି ଆପଣ ଦେଖୁଛନ୍ତି ଏ ନଶାର କିଛି ଗୋଟେ ଯଦି ରହୁଛି, ଦେନ୍ ଆପଣ ଲୋକମାନଙ୍କୁ ହେଲ୍ପ କରନ୍ତୁ। Say no to drugs.
ଅବକାରୀ ବିଭାଗର ସମସ୍ତ ଅଧିକାରୀଙ୍କ ସହାୟତାରେ ଆଜି ବିଶ୍ୱ ନିଶା ନିବାରଣ ଦିବସ ଉପଲକ୍ଷେ ଆମେ ଗୋଟିଏ ରାଲିଟିଏ ଅନୁଷ୍ଠିତ କରିଛୁ। ଏହି ରାଲିର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କୁ କିପରି ନିଶାଠାରୁ ଦୂରେଇ ରଖିବା ଏବଂ ନିଶା ଡ୍ରଗ୍ସର ଯେପରି କାରବାର ହେଉଛି, ତାହାକୁ କିପରି ବନ୍ଦ କରିବା। ତ ଆଜିର ଏହି ସନ୍ଦେଶକୁ ମୁଁ ଆଗାମୀ ଯୁବପିଢ଼ିକୁ କହିବାକୁ ଚାହୁଁଛି ଯେ ଏହି ଡ୍ରଗ୍ସ ସେବନକୁ ବନ୍ଦ କରନ୍ତୁ ଏବଂ ନିଜ ପରିବାରଠୁ ମଧ୍ୟ ନ ଦୂରେଇ ପରିବାର ସହିତ ସମୟ ବିତାନ୍ତୁ ଏବଂ ଡ୍ରଗ୍ସକୁ ନିବାରଣ କରନ୍ତୁ।